ସଫଳ ହେଲାନି ବିଜେଡିର ଜନଜାଗରଣ ଅଭିଯାନ। ଯୁବ ଛାତ୍ରଙ୍କୁ ଜାଗରଣ କରିବାରେ ଅସଫଳ ବିଜେଡି ନେତା। ସଭାର ମଞ୍ଚ ସମ୍ମୁଖରେ ମୁହାଁମୁହିଁ ହେଲେ ପୁରୀ ବିଜେଡିର ଦୁଇ ଗୋଷ୍ଠୀ। ବିଫଳତାକୁ ଲୁଚେଇବାକୁ ନବୀନଙ୍କ ନୂଆ ପ୍ଲାନ୍। ମୁମ୍ବାଇ ଗସ୍ତ ଓ ସ୍ୱାସ୍ଥ୍ୟ ସମସ୍ୟା ଦର୍ଶାଇ ଦଳୀୟ ଅସଫଳତାକୁ ଚାପିବାକୁ ହେଉଛି କି ପ୍ରୟାସ? ବର୍ଷେ କୋମାରେ ରହିବା ପରେ ଅଣ୍ଟା ସଳଖିବାକୁ ଚେଷ୍ଟା କରିଥିଲା ବିଜେଡିର ଛାମୁଆ ସଂଗଠନ। ଅନେକ ଦିନର ବ୍ୟବଧାନ ପରେ ପୁରୀରେ ଆୟୋଜିତ ହୋଇଥିଲା ବିଜୁ ଯୁବ ଓ ଛାତ୍ର ଜନତା ଦଳର ସମ୍ମିଳନୀ। କେବଳ ଯୁବ କି ଛାତ୍ର ନୁହେଁ, ଏହି ସମ୍ମିଳନୀରେ ଯୋଗ ଦେଇଥିଲେ ଦଳର ବରିଷ୍ଠ ନେତା। ଏକ ବର୍ଷ ମୋହନ ସରକାରଙ୍କ ଶାସନ ଉପରେ ବର୍ଷିଥିଲେ ବିଜେଡି ନେତା। ପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣା, ଆମ୍ବ ଟାକୁଆ ଖାଇ ମୃତ୍ୟୁ, ଚିକିଟି ମଦ ମୃତ୍ୟୁ, ଯୁବ ଛାତ୍ର ମହିଳାଙ୍କ ସମସ୍ୟା, ମହାନଦୀ ପୋଲାଭରମ ପ୍ରସଙ୍ଗରେ ସରକାର ନୀରବ ରହିବା ସହ୍ୟ ନୁହେଁ। ଛଅଟି ଜିଲ୍ଲାରେ ହଇଜା ବ୍ୟାପିଛି। ଏସବୁକୁ ମୁଦ୍ଦା କରି ପୂର୍ବରୁ ସରକାରଙ୍କୁ ଘେରିଥିଲା ଦଳ। ପୁରୀରେ ବିଶାଳ ସମାବେଶ ଆୟୋଜନ କରିବାକୁ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଯୁବ ଓ ଛାତ୍ରଙ୍କ ପାଇଁ ବେରୋଜଗାରକୁ ଦଳ ମୁଖ୍ୟ ପ୍ରସଙ୍ଗ କରି ମଇଦାନକୁ ଓହ୍ଲାଇଥାନ୍ତା। ହେଲେ ଦୁର୍ବଳ ନେତୃତ୍ୱ ପାଇଁ ଫସର ଫାଟିଗଲା ସୁପ୍ରିମୋଙ୍କ ସବୁ ଯୋଜନା। ପ୍ରଥମ ଥର ପାଇଁ ଟାର୍ଗେଟ ମୁତାବକ ଭିଡ଼ ଏକାଠି କରିବାରେ ଅସମର୍ଥ ହେଲା ବିଜୁ ଜନତା ଦଳ। କେବଳ ସେତିକି ନୁହେଁ, ଏହି ସଭାରେ ଜଳଜଳ ହୋଇ ଦେଖାଗଲା ପୁରୀ ଜିଲ୍ଲାର ବିଜେଡି କଳି। ମଞ୍ଚ ସମ୍ମୁଖରେ ହାତାହାତି ଅବସ୍ଥାରେ ବିଜେଡିର ଦୁଇ ଗୋଷ୍ଠୀ। ସାମାନ୍ୟ କଥାରୁ ଦେଖିବାକୁ ମିଳିଥିଲା ଏମିତି କିଛି ଅପ୍ରୀତିକର ପରିସ୍ଥିତି। ଏହି ସମ୍ମିଳନୀ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା, ଯାହାକୁ ଦେଖି ବିଜେଡି ସୁପ୍ରିମୋ ମଧ୍ୟ ଖପ୍ପା ହୋଇଥିଲେ। ବିଜେପି ସରକାରରେ ନିଯୁକ୍ତି ଓ ଆତ୍ମନିଯୁକ୍ତିର କୌଣସି ସୁଯୋଗ ନାହିଁ। କାହିଁକି 2024-25ରେ ଛାତ୍ର ସଂସଦ ନିର୍ବାଚନ କଲେନି? ବର୍ଷକୁ 2 କୋଟି ଚାକିରି କୁଆଡ଼େ ଗଲା ବୋଲି ସରକାରଙ୍କୁ ପ୍ରଶ୍ନ କରି ଗତ କିଛି ଦିନ ହେବ ଲୋକଙ୍କୁ ଜାଗ୍ରତ କରିଥିଲା ବିଜେଡି। ବିଜେଡି କର୍ମୀମାନଙ୍କୁ ମନରେ ମଧ୍ୟ ବଳ ସଞ୍ଚାର ହୋଇଥିଲା। ହେଲେ ପ୍ରାୟ ସବୁଆଡ଼େ ସଫଳ ହୋଇଥିବା ଜନଜାଗରଣ ସଭା ପୁରୀରେ ଝୁଣ୍ଟି ପଡ଼ିଲା। ବିଶାଳ ସମାବେଶ ଆଶା ରଖିଥିବା ନେତୃତ୍ୱଙ୍କୁ ନିରାଶ କରିଥିଲେ ଯୁବ ଓ ଛାତ୍ର ନେତା। ପ୍ରଥମ ଥର ପାଇଁ ସମାବେଶରେ ଦୁର୍ବଳ ପ୍ରଦର୍ଶନ ବିଜୁ ଜନତା ଦଳକୁ ଲଜ୍ଜିତ କରିଥିଲା। ଆଉ ଏହାକୁ ଲୁଚାଇବାକୁ ଯାଇ ନବୀନ ଖେଳିଛନ୍ତି ବଡ଼ ଗେମ୍। ନିଜର ସ୍ୱାସ୍ଥ୍ୟଗତ ଚିକିତ୍ସା ପାଇଁ ମୁମ୍ବାଇ ଯିବା ସମସ୍ତଙ୍କୁ ସେ ଘଟଣାରୁ ଦୂରେଇ ଦେଇଛି। ନବୀନ ନିଜ ଦଳର କଳିକୁ ଘୋଡ଼ାଇବାକୁ ସୋସିଆଲ ମିଡିଆରେ ପୋଷ୍ଟ କରି ସମସ୍ତଙ୍କୁ ନଜରଅନ୍ଦାଜ କରିଛନ୍ତି। ଆଗରୁ ଅନେକ ଥର ଓଡ଼ିଶା ବାହାରକୁ ଯାଇଛନ୍ତି ନବୀନ ପଟ୍ଟନାୟକ, ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ହେଉ ଅବା ବ୍ୟକ୍ତିଗତ କାର୍ଯ୍ୟ ପାଇଁ। ହେଲେ କେବେ ହେଲେ ତାହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିନାହାନ୍ତି କିମ୍ବା ନିଜ ଅନୁପସ୍ଥିତିରେ ଆଉ କାହାକୁ କାର୍ଯ୍ୟଭାର ମଧ୍ୟ ଦେଇନାହାନ୍ତି। ତେବେ ଆଜି କାହିଁକି ଚିକିତ୍ସା ପାଇଁ ମୁମ୍ବାଇ ଯିବା ପୋଷ୍ଟ କରି ନବୀନ ଚର୍ଚ୍ଚାରେ? ଆଉ ତାର ପ୍ରମୁଖ କାରଣ ହେଉଛି ଦଳ କନ୍ଦଳ ତଥା ଜନଜାଗରଣରେ ଯାହା ହେଲା ତାହାକୁ ଲୋକଙ୍କଠାରୁ ଦୂରେଇ ରଖିବାକୁ ମାଷ୍ଟର ପ୍ଲାନ୍। ତେବେ ଘର କଳି ଘରେ ଲୁଚିବ ନା ତାହା ସାର୍ବଜନୀନ ହେବେ, ଏବେ ତାହା ଦେଖିବାକୁ ବାକି ରହିଲା।